ସ୍ୱାଗତ କରୁଛି। ଟୁକୁଲୁ ଟାକୁଲୁର ଅଜଣା କଥା କୁ ସ୍ୱାଗତ, ସୁସ୍ୱାଗତ। ତ ଚାଲନ୍ତୁ, ଆମର ଟୁକୁଲୁ ଭାଇ କଣ ନ୍ୟୁଜ୍ ଆଣୁଛି ଦେଖିବା। ଇ ମା, ଟାକୁଲୁ, କଣ ହେଇଛି ରେ? ଜାଣିଛୁ ନା, ପକେଟ ଫଟୋ କରିକି ମୁଁ ଡ୍ୟାନ୍ସ କରିବି, ନାଚିବି ମୁଁ। ଟୁକୁଲୁ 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 ଟାଇଁ, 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 ଟୁକୁଲୁ ଟୁକୁଲୁ ଟୁକୁଲୁ। ଓଲୋ ମା, ଏଠି କଣ ଗୋଟେ ଅଛି। ଦାଲୋ ମା, ଦା। କଣ ତୁ ଡରିକି ଚାଲି ଯାଉଛୁ? ଆମ ଗୌରବ କଣ ହବ ଜାଣିଛୁ ନା ତୁ? ଟୁକୁଲୁ ଟାକୁଲୁ ଦି ଜଣ ଡରୁଆ ଡରୁନି ବୋଲି କହିବେ ଆମକୁ। ତାକୁ ପଚାରେ। ଓଲୋ ମା, ତୋର କଣ ଗଲା? ଏତେ ଦମରେ ରହିକି କଥା କହୁଛୁ, ଏତେ ମନେ ଚାଲ ଚାଲ ନିଗିଡ଼ି ଗଲାନି। ହଉ ହଉ, ଯା ତା ପାଖକୁ, ତା ବିଷୟରେ ଜାଣେ। ଡରୁଛୁ କଣ? ଡରୁଛୁ କଣ ଏମିତି ଯେ? ଯା ଯା ଜଲ୍ଦି। ଜୟ ହନୁମାନ ପ୍ରଭୁ, ପ୍ରଭୁ ତମେ ତ ମତେ ରକ୍ଷା କରିବ। ତା ଡାହାଣୀ ଟୁକୁଲୁ ମତେ ଭଉଣୀ ବୋଲି ମଧ୍ୟ ଦୟା ନାହିଁ। ଆଉ ଆଉ ପଚାରୁଛି ମୁଁ। ଭାଇ ଭାଇ, ତମେ କିଏ? ତମ ଛୋଟଟା କଣ? ତମେ ମତେ କହିବ କି ଟିକେ?
କିଏ ରେ ଏଠି ବୁଲୁଛୁ?
ମୁଁ ଆଗରୁ କେବେ ତମ ଭଳି ଜୀବ ଦେଖିନି ତ, ସେଥିପାଇଁ ବୋଧ ଆଗ୍ରହୀ। ମୁଁ ଜାଣିବା ପାଇଁ ଦୟାକରି କହିବେ କି ଆପଣ ଟିକେ? ମୁଁ ଟିକେ ପଚାରି ଶୁଣିବି, କୁହନ୍ତୁ ନା ଟିକେ।
ହଉ ଶୁଣେ, ମୋ ବିଷୟରେ ତୋତେ ଅଜଣା ଓ ଆଶ୍ଚର୍ଯ୍ୟକର 10 ଗୋଟି କଥା କହୁଛି। ଆମେ ଜାତିରେ ଗୋଟିଏ ପକ୍ଷୀ, କାର୍ବିଡେ ପରିବାରର ଅଟୁ। ଆମେ କାଉ କାଉ କରି ରଡୁ। ଆମେ ଆଣ୍ଟାର୍କଟିକା ଛଡ଼ା ଦେଶରେ ଯେକୌଣସି ଜାଗାକୁ ଉଡ଼ି ଯାଇପାରିବୁ। ସାରା ପୃଥିବୀରେ ଆମର 40 ପ୍ରକାରର ଜାତି ରହିଅଛୁ। ଅତ୍ୟନ୍ତ ବୁଦ୍ଧିମାନ ହେବା ଜୀବ ମଣିଷ। ମଣିଷର ମସ୍ତିଷ୍କ ସହ କାକମାନଙ୍କର ମସ୍ତିଷ୍କ ଗଠନ ପାଖାପାଖି ସମାନ। ତେଣୁକରି ମଣିଷମାନଙ୍କୁ କାକମାନେ ଅତି ସହଜ ଭାବରେ ଚିହ୍ନି ପାରିଥାନ୍ତି। କେତେଗୋଟି କାକ କଥା ମଧ୍ୟ କହିପାରିଥାନ୍ତି। ପକ୍ଷୀମାନଙ୍କ ମଧ୍ୟରୁ ଆମେ ବହୁତ ବୁଦ୍ଧିମାନ ପକ୍ଷୀ ରୂପେ ପରିଚିତ ଅଟୁ। ହିନ୍ଦୁ ପୁରାଣରେ ଆମର ଗୁରୁତ୍ୱ ଅଧିକ ଅଛି। ନବଗ୍ରହ ମଧ୍ୟରେ ଗ୍ରହ ହେବା ଶନି ଗ୍ରହର ବାହନ ଅଟୁ। ତେଣୁକରି ଆମେ ଲୋକମାନଙ୍କ ଠାରୁ ପୂଜା ମଧ୍ୟ ପାଇଥାଉ। ହିନ୍ଦୁ ସମ୍ପ୍ରଦାୟରେ ଆମକୁ ପିତୃପୁରୁଷଙ୍କୁ ପିଣ୍ଡ ତର୍ପଣ କରିବା ସମୟରେ ଆମକୁ ଖାଦ୍ୟ ଖାଇବା ପାଇଁ ଦେଇଥାନ୍ତି।
ସତରେ? ଏହାର କାରଣ କଣ ଜାଣିପାରିବି କି?
ଲଙ୍କାଧିପତି ରାବଣ ଜାଣିଛୁ ନା? ତା ଭୟରେ ଯମରାଜ ଡରିକି ଗୋଟିଏ କାକ ରୂପେ ଶରୀର ଧାରଣ କରିଥିଲେ। ଯେହେତୁ ସେ କାକ ଉପରେ ସନ୍ତୁଷ୍ଟ ହୋଇ ଅନେକ ବର ପ୍ରଦାନ କରିଥିଲେ। ଯମରାଜ ଜଗତର ପ୍ରାଣୀମାନଙ୍କୁ ରୋଗରେ ପୀଡ଼ିତ କରିଥାନ୍ତି। ତେଣୁକରି ଆମକୁ କୌଣସି ସାଧାରଣ ରୋଗରେ ପୀଡ଼ିତ ହବୁନି ବୋଲି ବରଦାନ ଦେଲେ ଏବଂ ତାଙ୍କ ନରକରେ ଥିବା ପିତୃଗଣଙ୍କୁ ନରକ ବାଧାରୁ ତୃପ୍ତି ମିଳିବାର ଅଛି ମାନେ କାକମାନଙ୍କୁ ଖାଇବାକୁ ଦେବାର ଅଛି ଏବଂ କାକମାନେ ଖାଇବା ଦ୍ୱାରା ସେମାନଙ୍କ ନରକ ବାଧାରୁ ତୃପ୍ତି ମିଳିବ ବୋଲି ବରଦାନ ଦେଲେ। ଆହୁରି ମଧ୍ୟ ଗୋଟିଏ କଥା ଅଛି, ହିନ୍ଦୁ ସମ୍ପ୍ରଦାୟରେ କାକମାନଙ୍କୁ ଶୁଭ ଅଶୁଭ ସଂକେତ ରୂପେ ଗ୍ରହଣ କରିଛନ୍ତି।
ଆମେ ସମାଜର ପରିଷ୍କାରକ ରୂପେ ମଧ୍ୟ ପରିଚିତ ଅଟୁ। ଯେହେତୁ ଆମେ ଗୋଟିଏ ସର୍ବାହାରୀ ପ୍ରାଣୀ, ତେଣୁକରି ଆମେ ସକଳ ଅପରିଷ୍କାର ଖାଦ୍ୟ ଗ୍ରହଣ କରି ସମାଜକୁ ପରିଷ୍କାର ରୂପେ ପରିବର୍ତ୍ତନ କରିଥାଉ। ଆଉ ଗୋଟିଏ କଥା ଜାଣିଛୁ ନା? ରାମାୟଣ ଗ୍ରନ୍ଥକୁ ତୁଳସୀ ଦାସ ବାଲ୍ମୀକି ରଚନା କରିବା ପୂର୍ବରୁ ହିଁ ଆମ ପୂର୍ବପୁରୁଷ ହେବା କାକଭୂଷଣ୍ଡି ରାମାୟଣ ଗ୍ରନ୍ଥକୁ ରଚନା କରିସାରିଛନ୍ତି। ଜାଣିଲୁ ନା?
ହଁ, ମୁଁ ଜାଣିଲି ଯେ ରାମାୟଣକୁ କାକଭୂଷୁଣ୍ଡି ପ୍ରଥମେ ବାଲ୍ମୀକି ତୁଳସୀ ଦାସ ଠାରୁ ଗ୍ରନ୍ଥ ରଚନା କରିଥିଲେ। ଠିକ କହିଲି ନା ଦିଦି? ଦେଖିଲୁ, ମୁଁ କାକ ବିଷୟରେ ଅଜଣା ଓ ଆଶ୍ଚର୍ଯ୍ୟକର କଥା କହିଲି। ଧନ୍ୟବାଦ କାକ, ତମ ବିଷୟ ଶୁଣି ମତେ ବହୁତ ଖୁସି ଲାଗିଲା। ଧନ୍ୟବାଦ। ଇଏ ରହିଲା ଆଜିର ଆମର ଅଜଣା ଓ ଆଶ୍ଚର୍ଯ୍ୟକର 10 ଗୋଟି କଥା। ପୁଣି ଆଉ ଗୋଟିଏ ନୂଆ ଏପିସୋଡରେ ଆପଣମାନଙ୍କ ପାଇଁ ଟୁକୁଲୁ ଟାକୁଲୁ ଆଣିଦବ ନୂଆ 10 ଗୋଟି ଅଜଣା ଓ ଆଶ୍ଚର୍ଯ୍ୟକର କଥା। ତ ରହୁଛି ପିଲାମାନେ, ପୁଣି ମିଶିବା ଆଉ ଗୋଟିଏ ନୂଆ ଏପିସୋଡରେ।